ହେ ଭଗବାନ ବିଷ୍ଣୁ, ହେ ଜଗତ ପିତା, ହେ ପରମାତ୍ମା, ଆପଣଙ୍କ ଏଇ ଭିଡ଼ିଓକୁ ଯିଏ ବି ଲାଇକ୍ କରିବ, ସେହି ବ୍ୟକ୍ତିର ଜୀବନର ସମସ୍ତ ସମସ୍ୟାକୁ, ଦୁଃଖ କଷ୍ଟକୁ ଦୂର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହରି ଉତ୍ଥାପନା ଏକାଦଶୀ ଦିନ କରାଯାଉଥିବା ଖାସ୍ ଉପାୟ ବିଷୟରେ କହିବି। ଏହି ଖାସ୍ କାମକୁ ଯଦି ଆପଣ ସେହି ମୁହୂର୍ତ୍ତରେ କରିନେଇଥାନ୍ତି, ଅର୍ଥାତ୍ 1 ନଭେମ୍ବର 2025 ହରି ଉତ୍ଥାପନା ଏକାଦଶୀ ଦିନ ଯଦି କରିନେଇଥାନ୍ତି, ତ ଆପଣଙ୍କର ଜୀବନରେ ଥିବା ସମସ୍ତ ସମସ୍ୟା, ଦୁଃଖ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟି ଗୋଟି କରି ଆପଣଙ୍କୁ ଉପାୟମାନ ବିଷୟରେ କହିବି। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ 100% ଫାଇଦା ହିଁ ଫାଇଦା ମିଳିବ। ତ ପ୍ରଥମ କାମଟି ହେଉଛି ତୁଳସୀ ମୂଳ ମାଟିର ମହା ଉପାୟ। 1 ନଭେମ୍ବର ହରି ଉତ୍ଥାପନା ଏକାଦଶୀ ଦିନ କରିନିଅନ୍ତୁ ତୁଳସୀ ଗଛ ମୂଳ ମାଟିର ପ୍ରାଚୀନ କାଳ ସମୟର ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟରୁ ତୁରନ୍ତ ମିଳିଯିବ ଆପଣଙ୍କୁ ମୁକ୍ତି। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ଘର ଖୁସିରେ ଭରିଯିବ। ଗୋଟିଏ ଦିନର ଉପାୟ ଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ସନ୍ତାନ ପ୍ରାପ୍ତି ପାଇଁ ଆପଣ ସମସ୍ୟାରେ ଚିନ୍ତାରେ ରହୁଛନ୍ତି, ଆପଣଙ୍କ ବେପାର କ୍ଷେତ୍ରରେ ଭଲ ଫାଇଦା ହେଉନାହିଁ, ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା କ୍ଲେଶ ଲାଗି ରହୁଛି, ଆପଣ କିମ୍ବା ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି ବହୁତ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି, କରଜ ଶୁଝି ପାରୁନାହାନ୍ତି, ଏହିସବୁ ସମସ୍ୟାରେ ବାହାରିବା ପାଇଁ କୌଣସି ବି ରାସ୍ତା ଦେଖାଦେଉନାହିଁ, ତ ବାସ୍ ଆଜିର ଏଇ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନିଅନ୍ତୁ। ଏବଂ ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓ ତନ୍ତ୍ର ଶାସ୍ତ୍ର ଅନୁସାରେ ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ଚୁପଚାପ ତୁଳସୀ ମୂଳର ମାଟିର ସଠିକ୍ ଭାବେ ଓ ଚମତ୍କାରୀ ଉପାୟ ଆପଣ ନିଶ୍ଚୟ କରନ୍ତୁ ଏବଂ ଆପଣ ସ୍ୱୟଂ ନିଜେ ଦେଖିବେ ଯେ ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ଏହି ଉପାୟକୁ କରିବା ପରେ କିଛି ଦିନ ଭିତରେ ଆପଣଙ୍କର ଯେଉଁ ବି ସମସ୍ୟା ରହିଥିବ, ତ ତାହାର ନିବାରଣ ଆପେ ଆପେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ହେଇଯିବ। ଦେଖନ୍ତୁ, ଏହି ଦିନରେ ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ତ ସେଥିପାଇଁ ଯଦି ଆପଣ ଏହି ଦିନରେ ପୁରା ସ୍ୱଚ୍ଛ ମନରେ ଭକ୍ତିର ସହ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଯାହା ବି ମାଗିବେ, ଆପଣଙ୍କର ସେହି ମନୋକାମନା ନିଶ୍ଚୟ ପୂରଣ ହେବ। ଏବଂ ଯଦି ଆପଣ ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ତୁଳସୀ ମୂଳର ମାଟିର ଉପାୟକୁ ସେହି ମୁହୂର୍ତ୍ତରେ, ସେହି ସମୟରେ ବିଧିବିଧାନରେ ଯଦି କରିନେଇଥାନ୍ତି, ତ ଫ୍ରେଣ୍ଡସ୍, 100% ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ଓ ବରଦାନ ମିଳିବ ଏବଂ ଆପଣଙ୍କର ଯେଉଁ ବି ମନୋକାମନା ରହିଥିବ, ତ ତାହା ଗୋଟିଏ ଦିନ ଉପାୟ ଦ୍ୱାରା ପୁରା ହୋଇଯିବ। ଏହି ଉପାୟକୁ କରିବା ପରେ ଆପଣ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣ ଧନବାନ ହେଇଯିବେ, ମାଲାମାଲ ହେଇଯିବେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାହାତ ଦେବାକୁ ଲାଗିବ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ କରିଦେବେ। ଫ୍ରେଣ୍ଡସ୍, ଏହି କଥା ପ୍ରତ୍ୟେକ ବ୍ୟକ୍ତି ଜାଣିଥାନ୍ତି, ଯଦି ଭଗବାନ ଶ୍ରୀହରି ବିଷ୍ଣୁ କୌଣସି ବ୍ୟକ୍ତିଙ୍କୁ ଆଶୀର୍ବାଦ ଦେଇଦେଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବଳ ସଫଳତା ହିଁ ସଫଳତା ମିଳିଥାଏ। ତ ଫ୍ରେଣ୍ଡସ୍, ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ଆପଣ ବ୍ରତ ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ ଯଦି ଆପଣ ଏହି ଉପାୟକୁ ସେହି ମୁହୂର୍ତ୍ତରେ, ସେହି ସମୟରେ ଜ୍ୟୋତିଷ ଶାସ୍ତ୍ର ଓ ତନ୍ତ୍ର ଶାସ୍ତ୍ର ଅନୁସାରେ ଯଦି ଆପଣ କରିନେଇଥାନ୍ତି, ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ, ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ଓ ବରଦାନ ଅବଶ୍ୟ ହିଁ ମିଳିବ। ଏହି ଉପାୟକୁ କେତେ ବଡ଼ କୋଟିପତି ଲୋକ ପ୍ରତ୍ୟେକ ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ନିଶ୍ଚୟ କରିଥାନ୍ତି। ତ ଫ୍ରେଣ୍ଡସ୍, 1 ନଭେମ୍ବରକୁ ଏହି ବର୍ଷ ପଡ଼ିବାକୁ ଯାଉଥିବା ସବୁଠାରୁ ବଡ଼ ପବିତ୍ର ଦେବ ଉତ୍ଥାପନା ଏକାଦଶୀର ଶୁଭ ସମୟ ବହୁତ ଲମ୍ବା ସମୟ ପରେ ଆସୁଅଛି। ଅର୍ଥାତ୍ ଏହି ଦିନରେ କରାଯାଇଥିବା ପୂଜା ସାଧନା କ୍ରିୟା କଦାପି ଖାଲି ଯିବ ନାହିଁ। ଫ୍ରେଣ୍ଡସ୍, ଆମ ବେଦ ପୁରାଣରେ ଲେଖା ଅଛି, ଯେଉଁ ବି ବ୍ୟକ୍ତି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ନିର୍ଜଳ ଉପବାସ ବ୍ରତ ରଖିଥାନ୍ତି, ତ ସେହି ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହି ବ୍ୟକ୍ତି ପାଇଁ ସ୍ୱର୍ଗର ଦରବାଜା ଖୋଲି ଯାଇଥାଏ। ଦ୍ୱିତୀୟ ପଟେ ବେଦ ପୁରାଣରେ ବର୍ଣ୍ଣିତ ଅଛି, ଯଦି କୌଣସି ବ୍ୟକ୍ତି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ସାମାନ୍ୟ ବ୍ରତ ରଖିଥାନ୍ତି ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ ନିଜର ଦୁଃଖ କଷ୍ଟ ସମସ୍ୟାକୁ ନିବାରଣ କରିବା ପାଇଁ ପ୍ରାର୍ଥନା କରିଥାନ୍ତି, ତ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ସେହି ବ୍ୟକ୍ତିର ଜୀବନରେ ସମସ୍ତ ସମସ୍ୟା ଆପେ ଆପେ ଶେଷ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ତୁଳସୀ ମୂଳର ମାଟିର ଉପାୟ କରିକି ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ କେମିତି ମିଳିପାରିବ ଏବଂ ଗୋଟିଏ ଦିନରେ ଆପଣଙ୍କ ମନୋକାମନା କେମିତି ପୂରଣ ହୋଇପାରିବ, ତ ଆପଣଙ୍କ ଜାଣିବା ପାଇଁ କହୁଛି। ଯେଉଁ ତୁଳସୀ ଗଛ ହୋଇଥାଏ, ଆମ ହିନ୍ଦୁ ଧର୍ମରେ ବହୁତ ପୂଜନୀୟ ଗଛ ମାନାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ତୁଳସୀ ଗଛର ପ୍ରତ୍ୟେକ ପତ୍ରରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ବାସ ହୋଇଥାଏ। ତୁଳସୀ ଗଛ ଯେଉଁ ହୋଇଥାଏ, ଏହା ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ତୁଳସୀ ଗଛର ଯେଉଁ ମୂଳର ଚେର ହୋଇଥାଏ, ସେଥିରେ ସମସ୍ତ ସ୍ୱର୍ଗର ବାସ ହୋଇଥାଏ। ତୁଳସୀ ମୂଳର ଯେଉଁ ମାଟି ହୋଇଥାଏ, ଏଥିରେ କେତେ ପ୍ରକାରର ଦେବୀ ଦେବତା ବାସ କରିଥାନ୍ତି ଏବଂ ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ତୁଳସୀ ଗଛରେ ବାସ କରିବାକୁ ଅବଶ୍ୟ ଆସିଥାନ୍ତି। ଏବଂ ଏହି ଦିନରେ ଯେଉଁ ବ୍ୟକ୍ତି ବିଧିବିଧାନରେ ତୁଳସୀ ଗଛ ମୂଳର ମାଟିରେ ଉପାୟ କରିନେଇଥାଏ, ତ ସେହି ବ୍ୟକ୍ତିକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସଚ୍ଚା ଭକ୍ତ ଅଟନ୍ତି ଏବଂ ଯଦି ଆପଣ ଚାହୁଁଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁ, ତ ଭକ୍ତିର ସହ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବିଷ୍ଣୁଦେବ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ସର୍ବପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଉଛି ଭାଗ୍ୟର ସାଥ ପାଇବା ପାଇଁ ମହା ଉପାୟ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ପ୍ରାପ୍ତି ହେଉ, ଆପଣଙ୍କ ଜୀବନରେ ଆପଣ ଯେଉଁଠିକି ବି ଯାଆନ୍ତୁ ସେଠାରେ ଆପଣଙ୍କ ସଫଳତା ପ୍ରାପ୍ତି ହେଉ, ବାସ୍ ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ ଯେ ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ପ୍ରାତଃ କାଳରେ ଭଲ ଭାବରେ ପ୍ରଥମେ ସ୍ନାନ ଆଦି କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କ ଉଚ୍ଚତା ଅନୁସାରରେ ଗୋଟିଏ ହଳଦିଆ ରଙ୍ଗର ସୂତା ନେବାକୁ ପଡ଼ିବ, କାରଣ ହଳଦିଆ ରଙ୍ଗ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଧିକ ପ୍ରିୟ ହୋଇଥାଏ। ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ପୂଜାରେ ଯେବେ ହଳଦିଆ ରଙ୍ଗ ବ୍ୟବହାର କରାଯାଏ, ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଆପଣ ଏହି ହଳଦିଆ ଗାୟତ୍ରୀ ସୂତାକୁ ନେବାକୁ ପଡ଼ିବ ଏବଂ ଏହାପରେ ଆପଣଙ୍କୁ ଘରେ ଥିବା ତୁଳସୀ ଗଛ ପାଖକୁ ଯିବାକୁ ପଡ଼ିବ ଏବଂ ସେହି ହଳଦିଆ ଗାୟତ୍ରୀ ସୂତାକୁ ତୁଳସୀ ମୂଳରେ ମାଟିରେ ପୋତି ଦେବାକୁ ପଡ଼ିବ। ପୋତି ସାରିବା ପରେ ସେଇଠାରେ 11 ଥର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ ଏବଂ ତା ପରଦିନ ସକାଳେ ଉଠି ସେହିପରି ସ୍ନାନ ଆଦି କରି ନେବାକୁ ପଡ଼ିବ ଏବଂ ଏହାପରେ ତୁଳସୀ ମୂଳରେ ପୋତିଥିବା ହଳଦିଆ ସୂତାକୁ ଖୋଲି ନେବାକୁ ପଡ଼ିବ ଏବଂ ଏହାକୁ ଏକ ହଳଦିଆ କପଡ଼ାରେ ରଖିକି ତାହାର ଏକ ପଟଳି ବନାଇ ଦିଅନ୍ତୁ ଏବଂ ସେହି ପଟଳିକୁ ଆପଣ ଆପଣଙ୍କ ଘରେ ରଖିଦିଅନ୍ତୁ, ଯେଉଁ ଘରେ ଆପଣ ଅଧିକ ସମୟ ଅତିବାହିତ କରୁଛନ୍ତି। କେବଳ ଏହି ଉପାୟକୁ ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ କରିବାକୁ ପଡ଼ିବ। ତ ଏହି ପୋଟଳି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ହୋଇଯାଇଥାଏ, ଯାହାପରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ନିଶ୍ଚୟ ପ୍ରାପ୍ତି ହେବ ଏବଂ ଆସୁଥିବା ସମୟରେ ଆପଣଙ୍କୁ ସଫଳତା ମିଳିବାରେ କେହି ବି ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ମାନି ନିଅନ୍ତୁ ଆପଣ ଛୋଟ ଛୋଟ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ବଡ଼ ସମସ୍ୟା ଆସୁଛି। ଆପଣ କୌଣସି ବି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ସେହି କାର୍ଯ୍ୟରେ ଅଚାନକ ସମସ୍ୟା ଆସିବାକୁ ଲାଗୁଛି। ଲମ୍ବା ସମୟ ଧରି ଆପଣଙ୍କୁ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ି ରହୁଛି, ତ ବୁଝିଯାଆନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଉପରେ କୌଣସି ଦୋଷ ଲାଗିଛି। ତ ଫ୍ରେଣ୍ଡସ୍, ଗୋଟିଏ କଥାକୁ ବୁଝିଯାଆନ୍ତୁ, ଯଦି ଭଗବାନ ଶ୍ରୀହରି ବିଷ୍ଣୁ କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇ ଦେଇଥାନ୍ତି, ତ ସେହି ବ୍ୟକ୍ତିର ଦୋଷ ଆପେ ଆପେ ସମାପ୍ତ ହୋଇଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଦୋଷରୁ ମୁକ୍ତି ମିଳିଯାଉ, ତ ବାସ୍ ଆପଣ ଗୋଟିଏ କାମ କରନ୍ତୁ। କ'ଣ କରିବେ? ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ସ୍ନାନ କରିବା ପୂର୍ବରୁ ଆପଣ ଆପଣଙ୍କ ଗୃହରେ ଥିବା ତୁଳସୀ ମୂଳରୁ କିଛି ମାଟି ନେଇ ଆସନ୍ତୁ ଏବଂ ସେହି ମାଟିକୁ ସ୍ନାନ କରୁଥିବା ପାଣିରେ ମିଶାଇ ସ୍ନାନ କରି ନିଅନ୍ତୁ। କେବଳ ଏତିକି ଉପାୟ କରିବା ପରେ ଆପଣ ନିଜେ ଦେଖିବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କୁ ସମସ୍ତ ଦୋଷରୁ ମୁକ୍ତି ମିଳିଯିବ। ଆମେ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଛୁ ଯେ ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁ ତୁଳସୀ ବୃକ୍ଷରେ ବାସ କରିବାକୁ ଆସିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବ୍ୟକ୍ତି ଯଦି ତୁଳସୀ ମୂଳର ମାଟିକୁ ସ୍ନାନ କରୁଥିବା ବାଲ୍ଟି ପାଣିରେ ମିଶାଇ ସ୍ନାନ କରିନେଇଥାଏ, ତ ସେହି ବ୍ୟକ୍ତିକୁ ସମସ୍ତ ଦୋଷରୁ ମୁକ୍ତି ମିଳିଯାଇଥାଏ। ସେହି ବ୍ୟକ୍ତିର ସମସ୍ୟା ଆପେ ଆପେ ଧୀରେ ଧୀରେ ଶେଷ ହୋଇଯାଇଥାଏ। ଏହି ଉପାୟ ବିଷୟରେ ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହୁଛୁ। ଫ୍ରେଣ୍ଡସ୍, ପ୍ରଥମେ ପ୍ରଥମେ ଆପଣଙ୍କ ବେପାର ଭଲରେ ଚାଲୁଥିଲା, କିନ୍ତୁ ଏବେ ଆପଣଙ୍କ ବେପାର ବନ୍ଦ ହେବାକୁ ଲାଗୁଛି। ପ୍ରଥମେ ପ୍ରଥମେ ଆପଣଙ୍କ ବେପାରରେ ଅଧିକ ଧନ ଆସିବାକୁ ଲାଗୁଥିଲା, କିନ୍ତୁ ଏବେ ଆପଣଙ୍କ ବେପାରରେ ଧନ ଆସିବା ବନ୍ଦ ହେଇଗଲାଣି। ତ ଆପଣ ବୁଝିଯାଆନ୍ତୁ, ଆପଣଙ୍କ ବେପାର ଉପରେ କାହାରି ନଜର ଲାଗିଯାଇଛି। ଫ୍ରେଣ୍ଡସ୍, ନଜର ଦୋଷ ଏତେ ଖତରନାକ ହୋଇଥାଏ, ତାହା ସବୁଜ ଗଛଲତାକୁ ମଧ୍ୟ ଶୁଖାଇ ଦେଇଥାଏ। ତ ବାସ୍ ଆପଣଙ୍କୁ ଏହା କରିବାକୁ ପଡ଼ିବ। ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ ଆପଣ ସକାଳ ସମୟରେ ଭଲ ଭାବରେ ସ୍ନାନ ଆଦି କରିନିଅନ୍ତୁ ଏବଂ ଏହାପରେ ଗୋଟିଏ ଲୋଟା ଜଳ ନେବାକୁ ପଡ଼ିବ। ଆପଣଙ୍କ ଗୃହରେ ଯେଉଁ ତୁଳସୀ ବୃକ୍ଷ ରହିଛି, ସେହି ତୁଳସୀ ବୃକ୍ଷ ମୂଳରେ ଗୋଟିଏ ଲୋଟା ଜଳ ଅର୍ପଣ କରିଦେବାକୁ ପଡ଼ିବ ଏବଂ ଏହାପରେ ଗୋଟିଏ ହଳଦିଆ କପଡ଼ାରେ ତୁଳସୀ ଗଛର ଚେର ଓ ମାଟିକୁ ରଖିଦେବାକୁ ପଡ଼ିବ ଏବଂ ଏହି କପଡ଼ାକୁ ଗୋଟିଏ ପଟୁଳି ବନାଇ ଦିଅନ୍ତୁ। ଏହି ପଟୁଳିକୁ ନେଇ ଆପଣଙ୍କ ବେପାର ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ ଆପଣଙ୍କ ପଇସା ଦେବା ନେବା କରୁଛନ୍ତି। କେବଳ ଏତିକି ଉପାୟ ଆପଣ କରିନିଅନ୍ତୁ ଏବଂ ଆପଣଙ୍କ ବେପାରରେ ଯେଉଁ ବି ନଜର ଦୋଷ ଲାଗିଛି, ତ ତାହା ନିଶ୍ଚିତ କଟିଯିବ ଏବଂ ଏହାପରେ ଆପଣ ଦେଖିବେ ଆପଣଙ୍କ ବେପାରରେ ଧନର ବୃଦ୍ଧି ହେବାକୁ ଲାଗିବ। କାରଣ ଏହି ଉପାୟକୁ କରିବା ପରେ ଆପଣଙ୍କୁ ସାକ୍ଷାତ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ମାନି ନିଅନ୍ତୁ ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗି ରହୁଛି, ଆପଣଙ୍କ ଘରର ସଦସ୍ୟଙ୍କ ମଧ୍ୟରେ ଅନ୍ୟ ଜଣଙ୍କୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ଆପଣଙ୍କ ଘରେ ବିକାଶ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ତ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘରକୁ କିଏ କିଛି କରିଦେଇଛନ୍ତି। ବାସ୍ ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ସକାଳ ସମୟରେ ଭଲ ଭାବରେ ସ୍ନାନ ସ୍ୱଚ୍ଛ ଆଦି କରିନିଅନ୍ତୁ। ଗୋଟିଏ ଲୋଟା ଜଳ ଘରେ ଥିବା ତୁଳସୀ ମୂଳରେ ଅର୍ପଣ କରିବାକୁ ପଡ଼ିବ ଏବଂ ଏହାପରେ ଗୋଟିଏ ଲାଲ କପଡ଼ାରେ ତୁଳସୀ ମୂଳର ମାଟିକୁ ରଖିଦେବାକୁ ପଡ଼ିବ ଏବଂ ଏହାପରେ ଏକ ପଟଳି ବନାଇ ନିଅନ୍ତୁ ଏବଂ ଏହି ପଟଳିକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଏହି ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ କରିନେଇଥାନ୍ତି, ତ ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ଥିବେ ତାହାର ନାଶ ହୋଇଯିବ। ଏହି ଉପାୟକୁ କରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବାସ ହେବ। ତ ଫ୍ରେଣ୍ଡସ୍, ଯେଉଁ ଘରେ ସକାରାତ୍ମକ ଉର୍ଜା ବାସ ହୋଇଥାଏ, ସେହି ଘରେ ଉନ୍ନତି ହୋଇଥାଏ। ଏହି ଉପାୟକୁ କରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପା ସର୍ବଦା ଆପଣଙ୍କ ଘର ଉପରେ ରହିବ। ଫ୍ରେଣ୍ଡସ୍, ଗୋଟିଏ କଥାକୁ ଆପଣ ବୁଝିଯାଆନ୍ତୁ, ଯେଉଁଠାରେ ଭଗବାନ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି, ସେଠାକୁ ମାତା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ତ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ତ ସେଥିପାଇଁ ଏହି ଉପାୟକୁ ନିଶ୍ଚିତ ରୂପରେ ଏହି ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ଭାଗ୍ୟ ବଦଳିଯିବ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପା ପ୍ରାପ୍ତି ହେବା ସହ ମାତା ଲକ୍ଷ୍ମୀଙ୍କ କୃପା ଅବଶ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ମୁଁ ଆଜି ଦେବ ଉତ୍ଥାପନ ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଏକାଦଶୀକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ତ ଏହି ବର୍ଷ 2025ରେ ନଭେମ୍ବର 1 ତାରିଖ ଶନିବାର ଦିନ ପଡ଼ିବାକୁ ଯାଉଛି। ଏହି ଦିନ ଶ୍ରୀହରି ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିଥାଉ। ଧାର୍ମିକ ମାନ୍ୟତା ଅନୁସାରେ ଏକାଦଶୀ ତିଥିକୁ ସ୍ୱଚ୍ଛ ମନ, ନିଷ୍ଠା, ଭକ୍ତିର ସହ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ ସବୁ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। ସନାତନ ଧର୍ମରେ ମାନ୍ୟତା ରହିଅଛି, ଭଗବାନ ବିଷ୍ଣୁ ଏହି ଦିନ ତାଙ୍କ ୟୋଗ ନିଦ୍ରାରୁ ଜାଗୃତ ହୋଇଥାନ୍ତି। ତ ଏହା ପୂର୍ବରୁ ଦେବଶୟନିକ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ କ୍ଷୀର ମହାସାଗରରେ 4 ମାସ ପର୍ଯ୍ୟନ୍ତ ଶୋଇଥାନ୍ତି ଓ ଏହା ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। 4 ମାସ ପର୍ଯ୍ୟନ୍ତ ସୃଷ୍ଟିର ଯେତେକ କାର୍ଯ୍ୟ ସବୁ ବାବା ଭୋଳାନାଥ ସମ୍ଭାଳିଥାନ୍ତି। କିନ୍ତୁ ଦେବ ଉତ୍ଥାପନ ଏକାଦଶୀ ଠାରୁ ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଭଗବାନ ବିଷ୍ଣୁ ୟୋଗ ନିଦ୍ରାରୁ ଜାଗୃତ ହୋଇଥାନ୍ତି। ଦେବ ଉତ୍ଥାପନ ଏକାଦଶୀ ଠାରୁ ଯେମିତିକି ବିବାହ, ବ୍ରତଘର, ଘର ପ୍ରତିଷ୍ଠା, ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ବିଷୟଟି ରହିଛି ବହୁତ ହିଁ ସୁନ୍ଦର। ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ କହିବି ଓ ତା ସହିତ କହିବି ଦେବ ଉତ୍ଥାପନା ଏକାଦଶୀରେ ଆମେ କ'ଣ କରିବା ଉଚିତ, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ, ଏହା ସହିତ ମୋକ୍ଷ ବି ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ମୃତ୍ୟୁ ପରେ ମନୁଷ୍ୟକୁ ମୋକ୍ଷ ହିଁ ଦରକାର ହୋଇଥାଏ। ଓ ଏହା ସହିତ ଏହା ମଧ୍ୟ କହିବି, ଦେବ ଉତ୍ଥାପନା ଏକାଦଶୀ ଦିନ ତୁଳସୀ ମାଆଙ୍କ ଠାରେ କେଉଁ ଜିନିଷ ଚଢ଼ାଇବା ଦ୍ୱାରା ଆପଣଙ୍କ ଭାଗ୍ୟ 24 ଘଣ୍ଟା ଭିତରେ ବଦଳିଯିବ ଓ ଆପଣଙ୍କର ପ୍ରତ୍ୟେକଟି ମନୋକାମନା ପୂର୍ଣ୍ଣ ହେବ। ତ ଏଇ ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ବର୍ଷ ଅର୍ଥାତ୍ 2025ରେ ଦେବ ଉତ୍ଥାପନା ଏକାଦଶୀର ତିଥିର ପ୍ରାରମ୍ଭ ହେଉଛି 1 ନଭେମ୍ବର 2025 ଶନିବାର ଦିନ ସକାଳ 9ଟା 11 ମିନିଟ୍ରୁ ଆରମ୍ଭ ହୋଇ 2 ନଭେମ୍ବର ରବିବାର ଦିନ ସକାଳ 7ଟା 31 ମିନିଟ୍ରେ ଶେଷ ହେବ। ତ ଏହି ବର୍ଷ ବ୍ରତ ରଖାଯିବ 1 ନଭେମ୍ବର 2025 ଶନିବାର ଦିନକୁ। ନଭେମ୍ବର 1 ତାରିଖ ଶନିବାର ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଓ ଉପବାସ କରିପାରିବେ ଓ ଏକାଦଶୀ ବ୍ରତ ରଖିପାରିବେ ଏବଂ ଏହି ଦିନରେ ତୁଳସୀ ବିବାହ ମଧ୍ୟ କରାଯିବ। କାରଣ ନଭେମ୍ବର 2 ତାରିଖକୁ ସକାଳ 7ଟା 31 ମିନିଟ୍ ପରେ ଏକାଦଶୀର ତିଥି ସମାପ୍ତ ହେଇଯାଉଛି। ତ ସେଥିପାଇଁ 1 ନଭେମ୍ବର ଶନିବାର ଦିନ ବ୍ରତ, ପୂଜା ପାଠ, ତୁଳସୀ ବିବାହ ଇତ୍ୟାଦି କରିପାରିବେ। ତ ଏବେ ଆସନ୍ତୁ ଜାଣିବା ପୂଜାର ବିଧି ବିଷୟରେ। ତ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଉଠିବାର ଅଛି। ନିତ୍ୟକର୍ମ ସାରି ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିବେ ଓ ଏହାପରେ ଆପଣ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଏହି ଦିନରେ ଜଳ ଅର୍ଘ୍ୟ ଦିଅନ୍ତୁ ଓ ଭଗବାନ ବିଷ୍ଣୁଙ୍କ ପୂଜାରେ ଫଳ, ଫୁଲ, କର୍ପୂର, କଦଳୀ, କିଛି ମିଠା ନେଇ ଭଗବାନ ବିଷ୍ଣୁଙ୍କର ପୂଜା ଆରମ୍ଭ କରନ୍ତୁ ଓ ଆଳତି କରନ୍ତୁ। ଓ ଶେଷରେ ଆଳତି କରିସାରିବା ପରେ ଆପଣ ଦିନସାରା ଉପବାସ ରହିବେ ଓ ସନ୍ଧ୍ୟା ସମୟରେ ପୁଣି ଆପଣ ଆଳତି ପୂଜା କରିସାରିବା ପରେ ଆପଣ ଫଳ ଆହାର କରିବେ। ଦିନରେ ଗୋଟିଏ ଥର ଫଳ ଓ ଜଳ ଗ୍ରହଣ କରିପାରିବେ ଓ ଏହା ପରଦିନ ସକାଳେ ବ୍ରାହ୍ମଣକୁ ଡାକି ଖାଇବାକୁ ଦେଇପାରିବେ ନିଜ ସାମର୍ଥ୍ୟ ଅନୁସାରେ। ତ ଆସନ୍ତୁ ଜାଣିବା ଦେବ ଉତ୍ଥାପନା ଏକାଦଶୀ ଦିନ କେଉଁ ଉପାୟ କରିବା ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ ଓ ବନ୍ଦ ତାଲାର ଚାବି ଖୋଲିଯିବ। ଫ୍ରେଣ୍ଡସ୍, ବେଳେବେଳେ ଆପଣମାନେ ଭାବୁଥିବେ ଯେତେ ପଇସା ଇନକମ୍ କଲେ ମଧ୍ୟ ଆମେ ଜଣେ ସଫଳ ବ୍ୟକ୍ତି ହୋଇପାରୁନାହାନ୍ତି। ଅର୍ଥାତ୍ ପଇସା ସତ ଆସୁଛି କିନ୍ତୁ ଚାଲିଯାଉଛି, ଅଯଥା ଖର୍ଚ୍ଚ ହେଇଯାଉଛି, ବାରମ୍ବାର ଅଯଥା ଖର୍ଚ୍ଚ ହେଇଯାଉଛି। ଅର୍ଥାତ୍ ଆମ ଘରେ ମା ଲକ୍ଷ୍ମୀ ରହୁନାହାନ୍ତି ଓ ଅଧିକାଂଶ ଲୋକଙ୍କ ସାଙ୍ଗରେ ମଧ୍ୟ ଏହା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଆମ ଘରେ କିପରି ଚିରସ୍ଥାୟୀ ରଖିପାରିବା? ଧର୍ମଶାସ୍ତ୍ରରେ ଅନେକ ଉପାୟମାନ ରହିଅଛି। ଏମିତି ବି କୁହାଯାଏ, ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ସେଠାରେ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଯେଉଁଠାରେ ଭଗବାନ ବିଷ୍ଣୁ ଅଛନ୍ତି, ଅର୍ଥାତ୍ ଧର୍ମ ଅଛି, ସେଇଠାରେ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ତ ଆସନ୍ତୁ ଜାଣିବା କେଉଁ ଉପାୟ ଦ୍ୱାରା ମା ଲକ୍ଷ୍ମୀଙ୍କୁ ଆମ ଘରେ ଚିରସ୍ଥାୟୀ କରିପାରିବା। ଏହି ଭିଡ଼ିଓରେ ଏହା ମଧ୍ୟ କହିବି। ଆପଣ ଯଦି ବେରୋଜଗାର ଅଛନ୍ତି, ରୋଜଗାର କେମିତି ହେବ, ଧନ ସମ୍ପତ୍ତି ସାଙ୍ଗରେ ସୁଖ ସମୃଦ୍ଧି ଓ ଧର୍ମକୁ କେମିତି ପ୍ରାପ୍ତି କରିବେ, ସରଳ ଉପାୟ କହିବି। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଦେବ ଉତ୍ଥାପନ ଏକାଦଶୀ ଦିନ କେଶର ଓ କ୍ଷୀରରେ ଭଗବାନ ବିଷ୍ଣୁଙ୍କର ଅଭିଷେକ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ସବୁ ପ୍ରକାରର ମନୋକାମନା ପୂରଣ ହୋଇଥାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଯେଉଁ ଉପାୟ, ଏହା ଶାସ୍ତ୍ରରେ ଲେଖା ହୋଇଅଛି। ଏହି ଉପାୟ ବହୁତ ପ୍ରଭାବଶାଳୀ ଉପାୟ ଅଟେ। ଯେଉଁ ପ୍ରକାରର ମନୋକାମନା ହେଉନା କାହିଁକି, ତାହା ପୂର୍ଣ୍ଣ ହୋଇଥାଏ। ଯଦି କେହି ବ୍ୟକ୍ତି ଆର୍ଥିକ କଷ୍ଟ ପାଉଛି, ଆର୍ଥିକ କ୍ଷେତ୍ରରେ ରହି ଚିନ୍ତିତ ଅଛନ୍ତି, ତ ଦେବ ଉତ୍ଥାପନା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ନିଶ୍ଚୟ କରନ୍ତୁ ଓ କିଛି ପଇସା ଅର୍ପଣ କରିବେ। ପଇସା ଅର୍ପଣ କରିବା ସମୟରେ ଆପଣଙ୍କୁ କହିବାକୁ ପଡ଼ିବ, ହେ ପ୍ରଭୁ ଧର୍ମର ଦେବତା ଶ୍ରୀହରି ବିଷ୍ଣୁ, ପଇସା ମୁଁ ଆପଣଙ୍କୁ ମୋ ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଆପଣଙ୍କୁ ସମର୍ପଣ କରୁଅଛି।
କୃପା କରି ଏହାକୁ ଆପଣ ସ୍ୱୀକାର କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି। ଓ ଏହାପରେ ସନ୍ଧ୍ୟା ସମୟରେ ସେହି ପଇସାକୁ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଆପଣ ଏହାକୁ ଆପଣଙ୍କର ଆଲମିରାରେ ରଖନ୍ତୁ କିମ୍ବା ପର୍ସରେ ରଖନ୍ତୁ, ଧନ ରଖୁଥିବା ସ୍ଥାନରେ ରଖିପାରିବେ। ଏହା କରିବା ଦ୍ୱାରା ଧନର ଲାଭ ହୋଇଥାଏ। ପଇସା ସହିତ ଯୋଡ଼ି ହୋଇଥିବା ପ୍ରତ୍ୟେକ ସମସ୍ୟା ଆପଣଙ୍କ ଜୀବନରେ ଚାଲି ଯାଇଥାଏ, ସବୁ ସମାପ୍ତ ହୋଇଯିବ। ଏହି ପଇସା ସାଧାରଣ ପଇସା ହୋଇନଥାଏ, ଏହା ଭଗବାନ ନାରାୟଣଙ୍କ ଆଶୀର୍ବାଦ ହୋଇଥାଏ। ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଥାଏ, ସେଇଠାରେ ମାତା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି। ଦେବ ଉତ୍ଥାପନା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ସହିତ ଧଳା ରଙ୍ଗର ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନରେ ଯଦି ପାରିବେ, କ୍ଷୀରି ବା ଧଳା ରଙ୍ଗର ଭୋଗ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଅତି ଉତ୍ତମ ମାନାଯାଏ। ଏହା କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ, କାରଣ ମାତା ଲକ୍ଷ୍ମୀ ଧଳା ବସ୍ତୁ ଆଡ଼କୁ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଖାସ୍ କରି ମାତା ଲକ୍ଷ୍ମୀଙ୍କୁ କ୍ଷୀରି ବହୁତ ପ୍ରିୟ ଅଟେ। ଯଦି ଏହିପରି କ୍ଷୀରିକୁ ବା କ୍ଷୀରରେ ବନାଯାଇଥିବା ଧଳା ରଙ୍ଗର ଭୋଗକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ହୋଇ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି ଓ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିଥାନ୍ତି ଏବଂ ଭଗବାନ ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମାତା ଲକ୍ଷ୍ମୀଙ୍କୁ ଧନ ଦେବାର ଅଧିକାର ଅଛି, ଅର୍ଥାତ୍ ମାତା ଲକ୍ଷ୍ମୀ ଧନ ଦେଇଥାନ୍ତି, କିନ୍ତୁ କାହା ଭାଗ୍ୟରେ କେତେ ଧନ ଦେବାକୁ ହେବ ଏହି ନିର୍ଣ୍ଣୟ ଭଗବାନ ବିଷ୍ଣୁ କରିଥାନ୍ତି। କାରଣ ଭଗବାନ ବିଷ୍ଣୁଙ୍କୁ ପାଳନକର୍ତ୍ତା କୁହାଯାଏ। ସଂସାରରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଅଟନ୍ତି। ତ ସେଥିପାଇଁ ଭଗବାନ ବିଷ୍ଣୁ କାହା କର୍ମରେ କେତେ ଧନ ଦେବାକୁ ପଡ଼ିବ, ତ ଏହାକୁ ଭଗବାନ ବିଷ୍ଣୁ ନିର୍ଣ୍ଣୟ ନେଇଥାନ୍ତି। ତ ଏଥିପାଇଁ ଭଗବାନ ବିଷ୍ଣୁଙ୍କୁ ଯେତେ ପାରିବେ ଦେବ ଉତ୍ଥାପନା ଏକାଦଶୀ ଦିନ ପ୍ରସନ୍ନ କରିବା ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ। ଦେବ ଉତ୍ଥିନୀ ଏକାଦଶୀ ଦିନ ଘର ପାଖରେ ଥିବା ମନ୍ଦିର, ଯଦି ଭଗବାନ ବିଷ୍ଣୁଙ୍କ ମନ୍ଦିର ଥାଏ, ତ ଏହାକୁ ଅତି ଉତ୍ତମ କୁହାଯାଏ। ଯଦି ନାହିଁ, ତ ଯେକୌଣସି ମନ୍ଦିରରେ ଯାଇକି ଆପଣ ନଡ଼ିଆ ଓ ବାଦାମ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନିକି ଯେଉଁ ବି ଦେବାଦେବୀ ଅଛନ୍ତି, ତ ଏହି ଭୋଗକୁ ଅର୍ପଣ କରିଦିଅନ୍ତୁ। କାରଣ ଭଗବାନ ବିଷ୍ଣୁ ସ୍ୱୟଂ ଭଗବତ ଗୀତାରେ କହିଛନ୍ତି, ସଂସାରରେ ଯେତେ ବି ଦେବୀ ଦେବତାଙ୍କର ଆପଣ ପୂଜା କରୁଛନ୍ତି, ତ ଏସବୁ ମୋ ସ୍ୱରୂପ ଅଟେ। ତ ଏହି ଦିନ ଭଗବାନ ବିଷ୍ଣୁଙ୍କୁ 5ଟି ବାଦାମ, ଗୋଟା ନଡ଼ିଆ ସନ୍ଧ୍ୟା ସମୟରେ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଟକି ରହିଥିବା ଯେକୌଣସି କାର୍ଯ୍ୟ, ସେହି କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ତ ଏହାର ପରିଣାମ ଆପଣଙ୍କୁ ତତ୍କାଳ ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦେବ ଉତ୍ଥାପନା ଏକାଦଶୀ ଦିନରେ ଏହି 18ଟି କଥାକୁ ବିଶେଷ ଧ୍ୟାନ ରଖନ୍ତୁ, ଏହାଦ୍ୱାରା ଆପଣ ସଫଳ ହୋଇଯିବେ। ସଫଳତା ପ୍ରାପ୍ତି କରିବା ପାଇଁ ଆସନ୍ତୁ ସେଇ 18ଟି ଉପାୟ ବିଷୟରେ ଜାଣିବା। ତ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଲେଖିନାହାନ୍ତି, ତ ନିଶ୍ଚୟ ଲେଖନ୍ତୁ। ତେବେ ଦେବ ଉତ୍ଥାପନା ଏକାଦଶୀ ଦିନ ତୁଳସୀର ବିବାହ କରନ୍ତି ଏବଂ ବିଷ୍ଣୁ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତି, ତ ଏଥିରେ ଆପଣଙ୍କୁ ବିଶେଷ କିଛି ସାବଧାନ ରଖିବାକୁ ପଡ଼ିବ। ଯଦି ଆପଣ ଚାହିଁବେ, ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ତୁଳସୀ ଗଛର ଚାରିପଟେ ସ୍ତମ୍ଭ ନିଶ୍ଚୟ ବନାନ୍ତୁ। ମୁରୁଜରେ ଅଷ୍ଟପାଖୁଡ଼ା ପଦ୍ମ ଫୁଲ ନିଶ୍ଚୟ କରନ୍ତୁ। ଶଙ୍ଖ, ଚକ୍ର ଓ ଗାଈର ପାଦଚିହ୍ନ, ଏହି ତିନୋଟି ଜିନିଷ ନିଶ୍ଚୟ ବନାଇବା ଉଚିତ। ଏମିତି ମାନାଯାଏ, ଏହି ଦିନରେ ଶଙ୍ଖ, ଚକ୍ର ଓ ଗାଈର ପାଦଚିହ୍ନ ବନାଯାଇଥାଏ, ତ ଏହିପରି ଘରେ ଭଗବାନ ବିଷ୍ଣୁ ତଥା ମାତା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିଥାନ୍ତି। ଏମାନଙ୍କର ଦିବ୍ୟ ଶକ୍ତି ସୂକ୍ଷ୍ମ ରୂପରେ ଆପଣଙ୍କ ଘରେ ବାସ କରିଥାଏ। ତୁଳସୀ ସହିତ ଧାୟିତ୍ରୀ ଅଁଳା ଗଛ ନିଶ୍ଚୟ ଲଗାନ୍ତୁ। ତୁଳସୀ ଗଛର ପୂଜା କରିବା ସହ ଅଁଳା ଗଛର ମଧ୍ୟ ପୂଜା କରନ୍ତୁ, କାରଣ ଅଁଳା ଗଛକୁ ଭଗବାନ ବିଷ୍ଣୁଙ୍କ ତଥା ଭଗବାନ ନାରାୟଣଙ୍କ ସ୍ୱରୂପ କୁହାଯାଏ ଓ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଛି। ଯେମିତିକି ନାରାୟଣଙ୍କ ବିନା ତୁଳସୀ ଅଧୁରା ଅଟେ ଏବଂ ତୁଳସୀ ବିନା ନାରାୟଣ ଅଧୁରା ଅଟନ୍ତି, ଅର୍ଥାତ୍ ଭଗବାନ ନାରାୟଣ ଅଁଳା ସ୍ୱରୂପରେ ବିରାଜମାନ ହୋଇଥାନ୍ତି। ମାତା ଲକ୍ଷ୍ମୀ ତୁଳସୀ ସ୍ୱରୂପରେ ବିରାଜିତ ହୋଇଥାନ୍ତି। ଏହି ଦିନରେ ଯଦି ପାରିବେ ତୁଳସୀର ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀಂ ହ୍ରିଂ କ୍ଲିଂ ଏମ୍ ବୃନ୍ଦାବନେ ସ୍ୱାହା। ଏହି ମନ୍ତ୍ର ଦ୍ୱାରା ମାତା ତୁଳସୀ ବହୁତ ପ୍ରସନ୍ନ ହୋଇଥାନ୍ତି। ତ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହି ଦିନରେ ଘିଅର ଦୀପ ଓ ଧୂପ ନିଶ୍ଚୟ ଲଗାନ୍ତୁ। ସିନ୍ଦୁର, ରୋଲି, ଚନ୍ଦନ ଓ ନୈବେଦ୍ୟ ଏହି ଚାରୋଟି ଜିନିଷ ତୁଳସୀ ମାତାଙ୍କୁ ଚଢ଼ାଇବା ଦ୍ୱାରା ମାତା ତୁଳସୀ ଅଖଣ୍ଡ ସୌଭାଗ୍ୟ ବରଦାନ ଦେଇଥାନ୍ତି। ଯଦି କୌଣସି ପୁରୁଷ ଲୋକ ଚଢ଼ାଇଥାନ୍ତି, ତ ଏହି ପୁରୁଷକୁ ତାଙ୍କ ଜୀବନରେ ଭଗବାନ ବିଷ୍ଣୁଙ୍କର କୃପା କମ୍ ହୋଇନଥାଏ, ଅର୍ଥାତ୍ ଧର୍ମର କମ୍ ହୋଇନଥାଏ। ଏହିପରି ପୁରୁଷ ଧର୍ମ ମାର୍ଗରେ ଚାଲିବାର ବ୍ୟକ୍ତି ହୋଇଥାନ୍ତି। ଧନର କେବେ କମ୍ ହୋଇନଥାଏ। ଯଦି ହୋଇପାରେ ଏହି ଦିନରେ ତୁଳସୀ ମାତାଙ୍କୁ ବସ୍ତ୍ର ଅଳଙ୍କାର ଅର୍ପଣ କରିବାର ଅଛି। ତୁଳସୀ ଗଛର ଚାରିପଟେ ଦୀପଦାନ ନିଶ୍ଚୟ କରନ୍ତୁ। ଏମିତି ମାନାଯାଏ କି ଯେଉଁ ବି ବ୍ୟକ୍ତି ତୁଳସୀକୁ ଏକାଦଶୀ ତିଥିରେ ଚାରିପଟେ ଦୀପଦାନ କରିଥାନ୍ତି, ତ ଏହିପରି ବ୍ୟକ୍ତିକୁ ଅକାଳ ମୃତ୍ୟୁ ଭଳି ଦଣ୍ଡ କେବେ ବି ଅନ୍ଧାର ପ୍ରାପ୍ତି ହୋଇନଥାଏ। କହିବାର ମାନେ ଆପଣ ଯେଉଁ ଦୀପ ଦାନ କରୁଛନ୍ତି, ସେହି ଦୀପ ପ୍ରକାଶିତ ହୋଇଥିବାରୁ ଆପଣଙ୍କ ଜୀବନ ଆତ୍ମାକୁ ସ୍ୱର୍ଗରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିଥାଏ। ଯଦି ସମ୍ଭବ ହୁଏ ତ ଏହି ଦିନରେ ଦୀପଦାନ ନିଶ୍ଚୟ କରନ୍ତୁ ଏବଂ ଦୀପଦାନ କରିବା ଦ୍ୱାରା ଆମର ପୂର୍ବ ଜନ୍ମ ଆତ୍ମାକୁ ବି ଶାନ୍ତି ମିଳିଥାଏ ଏବଂ ଦୀପଦାନ କରିବା ଦ୍ୱାରା ଆମ ପୂର୍ବ ଜନ୍ମର ଆତ୍ମାକୁ ସ୍ୱର୍ଗପୁର ପ୍ରାପ୍ତି ହୋଇଥାଏ। ଏକାଦଶୀ ଦିନ ଶ୍ରୀହରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ନିଶ୍ଚୟ ଚଢ଼ାଇବା ଉଚିତ। ଏମିତି ମାନାଯାଏ କି ଏହି ଦିନରେ ଗୋଟିଏ ତୁଳସୀ ପତ୍ର ଚଢ଼ାଇବା ଦ୍ୱାରା 10,000 ଗୋଦାନର ବରାବର ପୁଣ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ଏକାଦଶୀ ଦିନ ତୁଳସୀ ପତ୍ର ଛିଡ଼ାଇବେ ନାହିଁ, ଏହାକୁ ତା ପୂର୍ବ ଦିନ ଛିଡ଼ାଇକି ରଖିଦେଇଥିବେ। ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ ସନ୍ତାନ ପ୍ରାପ୍ତି ହେଉନାହିଁ, ଏହିପରି ବ୍ୟକ୍ତିକୁ ତୁଳସୀ ସ୍ତୋତ୍ରମ ନିଶ୍ଚୟ ପଢ଼ନ୍ତୁ। ଏହାଦ୍ୱାରା ବହୁତ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ତୁଳସୀ ସ୍ତୋତ୍ରମ ପାଠ କରିବା ଦ୍ୱାରା ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ତ ସେମାନଙ୍କର ବହୁତ ଶୀଘ୍ର ବିବାହ ମଧ୍ୟ ହୋଇଯାଇଥାଏ। ଯେଉଁ ବ୍ୟକ୍ତିର ମନମନାନ୍ତର ହେଇଯାଇଛି, କୋର୍ଟ କଚେରୀ ମାମଲା ଚାଲିଅଛି, ତ ଏମାନଙ୍କର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେଉଁମାନେ ନୂଆ ଘର ତିଆରି କରିଛନ୍ତି, ଯଦି ସେହି ଘରର ସାମ୍ନାରେ ଏହି ଏକାଦଶୀ ଦିନ ତୁଳସୀ ଗଛ ଲଗାଇଥାନ୍ତି, ତ ସେମାନଙ୍କ ଉପରେ ଶ୍ରୀହରି ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ଏହି ଘରେ ସବୁ ପ୍ରକାରର ମାଙ୍ଗଳିକ ମଙ୍ଗଳକାରୀ ଜିନିଷ ପ୍ରଦାନ କରିଥାନ୍ତି। ଚାକିରି ପାଇବା ପାଇଁ, କାରବାରରେ ଉନ୍ନତି ପାଇଁ ଏବଂ ଆପଣଙ୍କ ଜୀବନରେ ଉନ୍ନତି ପାଇବା ପାଇଁ ତ ଏହି ଦିନରେ ତୁଳସୀ ଗଛକୁ ହଳଦିଆ କପଡ଼ାରେ ବାନ୍ଧିକି ଅଫିସ ଓ ଦୋକାନର ସାମ୍ନାରେ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ କାରବାରରେ, ଚାକିରିରେ ପ୍ରମୋସନ୍ ମିଳିବ, ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଆପଣ ଏହି କାର୍ଯ୍ୟକୁ ଆପଣଙ୍କ ଘରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଏହିସବୁ କାର୍ଯ୍ୟଗୁଡ଼ିକୁ ପୁରା ନିଷ୍ଠାର ଭକ୍ତିର ସହ ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ନିଶ୍ଚୟ କରନ୍ତୁ। ଆପଣଙ୍କ ଭାଗ୍ୟ ବଦଳିଯିବ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ଯେଉଁ ସବୁ ଜୀବନରେ କଷ୍ଟ ଦୁଃଖ ଚାଲିଛି, ତାହା ନିଶ୍ଚୟ ସମାପ୍ତ ହେଇଯିବ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ଫ୍ରେଣ୍ଡସ୍, 1 ନଭେମ୍ବର 2025 ହରି ଉତ୍ଥାପନା ଏକାଦଶୀ ଦିନ କରିନିଅନ୍ତୁ ଗୋଟେ ମୁଠି ଧଣିଆର ପ୍ରାଚୀନ କାଳ ସମୟର ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଲାଗିବ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଦେବଙ୍କ କୃପାରୁ ସବୁ ପ୍ରକାରର ସୁଖ ପ୍ରାପ୍ତି ହେବାକୁ ଲାଗିବ। କାରବାର ବେପାରରେ ଉନ୍ନତି ହେବ। ଫ୍ରେଣ୍ଡସ୍, 1 ନଭେମ୍ବରକୁ ଏକାଦଶୀ ପଡ଼ୁଅଛି। ଏମିତିରେ ଆମ ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ଏକାଦଶୀ ପଡ଼ିଥାଏ, କିନ୍ତୁ ସବୁଠାରୁ ବଡ଼ ଓ ଖାସ୍ ଏକାଦଶୀକୁ ଯଦି ମାନାଯାଏ, ତ ତାହା କାର୍ତ୍ତିକ ମାସର ଶୁକ୍ଳପକ୍ଷର ହରି ଉତ୍ଥାପନ ଏକାଦଶୀକୁ ମାନାଯାଏ। କାରଣ ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀହରି ବିଷ୍ଣୁ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ସନାତନ ଧର୍ମରେ ଦେବ ଉଠିନୀ ଏକାଦଶୀର ବା ହରି ଉତ୍ଥାପନା ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି।
କାର୍ତ୍ତିକ ମାସର ଏକାଦଶୀକୁ ଭଗବାନ ବିଷ୍ଣୁ 4 ମାସ ବିଶ୍ରାମ ପରେ ଯୋଗ ନିଦ୍ରାରୁ ଉଠିଥାନ୍ତି। ଏଥିପାଇଁ ଏହାକୁ ଦେବଉଠିନୀ ଏକାଦଶୀ କହିଥାନ୍ତି। ଫ୍ରେଣ୍ଡସ୍, ମାନ୍ୟତା ରହିଛି, ଯଦି ଦେବଉଠିନୀ ଏକାଦଶୀ ତିଥିର ବ୍ରତ ରଖିକି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଠାରେ ବରଦାନ ଓ ଆଶୀର୍ବାଦ ମାଗୁଛନ୍ତି, ତ ଗୋଟିଏ ଦିନ ବ୍ରତରେ ଆପଣଙ୍କ ମନୋକାମନା ପୁରା ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଏହି ଦିନରେ ବ୍ରତ ରଖିପାରୁନାହାନ୍ତି, ପୂଜା ପାଠ କରିପାରୁନାହାନ୍ତି, ଏହାର ବିକଳ୍ପ ଶାସ୍ତ୍ର ଅନୁସାରେ ଗୋଟିଏ ମୁଠି ଧଣିଆର ଉପାୟ ଯଦି କରିନେଇଥାନ୍ତି, ତ ତୁରନ୍ତ ହିଁ ଆପଣଙ୍କୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଓ ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ଆପଣଙ୍କ ଜନ୍ମ ଜନ୍ମରୁ ଦରିଦ୍ରତା ଜୀବନ ସମସ୍ୟା କଷ୍ଟ ଦୁଃଖରୁ ତୁରନ୍ତ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ଯଦି ଆପଣ ଏହି ଦିନରେ ଧଣିଆର ଏହି ଉପାୟକୁ ସେହି ସମୟରେ କରିନିଅନ୍ତି, ତ ତୁରନ୍ତ ହିଁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଥିବା ସମସ୍ତ ଧନଜନିତ ସମସ୍ୟା ଦୂର ହେବ। ଧଣିଆର ଉପାୟ ଯଦି ଆପଣ ଦେବଉଠିନୀ ଏକାଦଶୀ ଦିନ କରିନିଅନ୍ତି, ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟ ଦ୍ୱାରା ଆପଣଙ୍କୁ ହଜାର ଗୁଣା ଲାଭ ମିଳିବ। ଏଥିପାଇଁ ଦେବଉଠିନୀ ଏକାଦଶୀ ଦିନ ଧଣିଆର ଉପାୟ କରିବା ଆମ ବେଦ ପୁରାଣରେ ଶାସ୍ତ୍ରରେ ବହୁତ ଶୁଭ ଓ କଲ୍ୟାଣକାରୀ କୁହାଯାଇଛି। ଫ୍ରେଣ୍ଡସ୍, ଦେବଉଠିନୀ ଏକାଦଶୀ ଦିନ ବହୁତ ପବିତ୍ର ଓ ପାବନ ଦିନ ମାନାଯାଏ ଯେ ପୁରା 4 ମାସ ନିଦ୍ରାରେ ଭଗବାନ ବିଷ୍ଣୁ ଏହି ଦିନରେ ଯୋଗ ନିଦ୍ରାରୁ ଉଠିଥାନ୍ତି। ବେଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏଥିପାଇଁ ଏହି ଦିନରେ ଯଦି କୌଣସି ବି ଉପାୟ କରାଯାଇଥାଏ, ତ ସେହି ଉପାୟର ଲାଭ ଅବଶ୍ୟ ମିଳିଥାଏ। ଯଦି ଆପଣ ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଜିନିଷ ଧଣିଆର ଉପାୟ ସେହି ମୁହୂର୍ତ୍ତରେ ବିଧିବିଧାନରେ କରିନିଅନ୍ତି, ଯାହା ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛୁ, ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହି ଛୋଟ ଉପାୟ କରିବା ପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଦୁଃଖ କଷ୍ଟ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଧଣିଆର ଉପାୟ କରି ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ କେମିତି ପ୍ରାପ୍ତି ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଧଣିଆର ସିଧା ସମ୍ବନ୍ଧ ଧନଠାରେ ହୋଇଥାଏ। ଦ୍ୱିତୀୟ ପଟେ ଧଣିଆରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଧଣିଆର ଉପାୟ କରୁଛନ୍ତି, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଆପଣଙ୍କୁ ସେହି ଉପାୟର ଲାଭ ଅବଶ୍ୟ ହିଁ ତୁରନ୍ତ ମିଳିଥାଏ। ଯଦି ଆପଣ ଦେବଉଠିନୀ ଏକାଦଶୀ ଦିନ ରାତିରେ ଧଣିଆର ଉପାୟ ସେହି ସମୟରେ ବିଧିବିଧାନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସାମ୍ନାରେ କରିନିଅନ୍ତି, ତ ମାନିକି ଚାଲନ୍ତୁ, ଗୋଟିଏ ଦିନର ଉପାୟ ଦ୍ୱାରା ତୁରନ୍ତ ହିଁ ଆପଣଙ୍କୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଆଶୀର୍ବାଦ ମିଳିବ, ଯାହାପରେ ଆପଣଙ୍କ ନବଗ୍ରହ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ ହେଇଯିବ ଏବଂ ଆପଣଙ୍କ ଜୀବନରେ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଧଣିଆ ମାର୍କେଟରେ ବହୁତ ସହଜରେ 10 ଟଙ୍କାରେ ମିଳିଯିବ। ବାସ୍, ଏହାର ଉପାୟ ଆପଣଙ୍କୁ ଜାଣିବାର ଅଛି। ତ କେମିତି କରିବାକୁ ପଡ଼ିବ ତାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ତନ୍ତ୍ର ଶାସ୍ତ୍ରରେ ଲେଖା ଅଛି। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିଥାଉ, ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣଙ୍କ ଜୀବନରେ ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ତ ଫ୍ରେଣ୍ଡସ୍, ପୁରା ସ୍ୱଚ୍ଛ ମନରେ ଶ୍ରଦ୍ଧାର ସହ ଓ ପୁରା ବିଶ୍ୱାସର ସହ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଜୟ ବିଷ୍ଣୁଦେବ, ଜୟ ମାତା ଲକ୍ଷ୍ମୀ। ତେବେ ସର୍ବପ୍ରଥମ ଉପାୟ ହେଉଛି ଦୁର୍ଭାଗ୍ୟରୁ ମୁକ୍ତି ପାଇବା ପାଇଁ ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦୁର୍ଭାଗ୍ୟରୁ ଆପଣଙ୍କୁ ମୁକ୍ତି ମିଳିଯାଉ, ଆପଣଙ୍କ ନବଗ୍ରହ ପୀଡ଼ା ଦୂର ହେଇଯାଉ, ଆପଣ ଜୀବନରେ ଆପଣଙ୍କ ସୌଭାଗ୍ୟ ଆପଣଙ୍କ ସାଥ ଦେଉ, ତ ଗୋଟିଏ କଥାକୁ ବୁଝିଯାଆନ୍ତୁ। ଗୋଟିଏ ବ୍ୟକ୍ତିର ଜୀବନରେ ଭାଗ୍ୟ ରାହୁ କେତୁର ନିୟନ୍ତ୍ରଣ ଯେତେ ହୋଇଥାଏ, ତ ତାହା ଭଗବାନ ବିଷ୍ଣୁଙ୍କ ହାତରୁ ହୋଇଥାଏ। ତ ଏଥିପାଇଁ ଯଦି ଆପଣ ଏହି ଛୋଟ ଉପାୟ ଏହି ଏକାଦଶୀ ତିଥିରେ କରିନେଇଥାନ୍ତି, ତ ଏହାଦ୍ୱାରା ଭଗବାନ ବିଷ୍ଣୁଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କ ରାହୁକେତୁ ସର୍ବଦା ଆପଣଙ୍କ ସାଥ ଦେବାକୁ ଲାଗିବେ। ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିବାରେ କେହି ବି ଅଟକାଇ ପାରିବେ ନାହିଁ। ଏହା ବହୁତ ଛୋଟ ଉପାୟ ଅଟେ, କିନ୍ତୁ ବହୁତ ପ୍ରଭାବଶାଳୀ ଉପାୟ ଅଟେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 12 ନଭେମ୍ବର ମଙ୍ଗଳବାର ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ସ୍ନାନ କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କ ପୂଜା ଘରେ ବସିଯାଆନ୍ତୁ ଏବଂ ଗୋଟିଏ ହଳଦିଆ କପଡ଼ା ବିଛାଇ ଦିଅନ୍ତୁ। ହଳଦିଆ କପଡ଼ା ବିଛାଇବା ପରେ ସେଥିରେ ଗୋଟିଏ ମୁଠି ଧଣିଆ ରଖିଦିଅନ୍ତୁ। ଦେଖନ୍ତୁ, ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ହୋଇଥାଏ। ଏହି କଥାର ଧ୍ୟାନ ରଖନ୍ତୁ। ହଳଦିଆ କପଡ଼ାରେ ଆପଣ ଯେଉଁ ଗୋଟେ ମୁଠି ଧଣିଆ ରଖୁଛନ୍ତି, ତ ଏହାକୁ ଗାୟତ୍ରୀ ଫିତାରେ ବାନ୍ଧି ଗୋଟିଏ ପୋଟୁଳି ବନାଇ ଦିଅନ୍ତୁ ଏବଂ ଏହାପରେ ସେହି ପୋଟୁଳିକୁ ଆପଣଙ୍କ ହାତରେ ଧରନ୍ତୁ ଓ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହାପରେ ଆପଣ ଏହି ପୋଟଳିକୁ ଆପଣଙ୍କ ରୁମ୍ରେ ରଖିଦିଅନ୍ତୁ, ଯେଉଁ ରୁମ୍ରେ ଆପଣ ଅଧିକ ସମୟ କାଟୁଛନ୍ତି। କେବଳ ଏତିକି ଉପାୟ ଆପଣଙ୍କୁ ଏହି ଏକାଦଶୀ ତିଥିରେ କରିବାକୁ ପଡ଼ିବ ଏବଂ ଆଗାମୀ ଏକାଦଶୀ ତିଥିରେ ଆପଣ ଏହି ପୋଟଳିକୁ ବହିଯାଉଥିବା ନଦୀରେ ପ୍ରବାହିତ କରିଦିଅନ୍ତୁ ଏବଂ ଏହି ପ୍ରକାରର ପୁନର୍ବାର କରନ୍ତୁ। ଏତିକି ଯଦି ଆପଣ କରିନିଅନ୍ତି, ତ ସଦା ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ। ସେହି ପୋଟଳି ଆପଣଙ୍କର ସମସ୍ତ ଦୋଷରୁ ବର୍ଷ ସାରା ଦୂର କରିଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ତ ଏହି ଛୋଟ ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦ୍ୱିତୀୟ ଉପାୟ ହେଉଛି ଧନପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନର କମ୍ ନ ହେଉ, ଧନର ବର୍ଷା ହେଉ, ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାରେ ସମ୍ମୁଖୀନ ନ ହେବାକୁ ପଡ଼ୁ, ତ 12 ନଭେମ୍ବର ହରି ଉତ୍ଥାପନା ଏକାଦଶୀ ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଏହି ଛୋଟ ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। କ'ଣ କରିବେ? ଆପଣ ସନ୍ଧ୍ୟା ସମୟରେ ଆପଣଙ୍କ ପୂଜା ଘରେ ବସିଯାଆନ୍ତୁ ଏବଂ ଗୋଟିଏ ଘିଅର ଦୀପ ମାତା ଲକ୍ଷ୍ମୀଙ୍କ ପ୍ରତିମା ସାମ୍ନାରେ ଜଳାଇ ଦିଅନ୍ତୁ ଏବଂ ଏହାପରେ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ ଏବଂ ସେହି ଲାଲ କପଡ଼ା ଉପରେ ଗୋଟିଏ ମୁଠି ଧଣିଆ ଓ ଗୋଟିଏ ଟଙ୍କାକିଆ କଏନ୍ ଓ 3ଟି ଲବଙ୍ଗ ଆପଣଙ୍କୁ ରଖିବାକୁ ପଡ଼ିବ ଏବଂ ଏହାପରେ ଏହାର ପୋଟୁଳି ବନାଇ ନିଅନ୍ତୁ। ପୋଟୁଳି ବନାଇବା ପରେ ଏହି ପୋଟୁଳିକୁ ଆପଣଙ୍କ ହାତରେ ଧରନ୍ତୁ। ପୋଟୁଳିକୁ ହାତରେ ଧରିବା ପରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ, କାରଣ 11 ନମ୍ବର ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ହୋଇଥାଏ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ, ଓಂ ମହାଲକ୍ଷ୍ମୀ ନମଃ, ନଚେତ୍ ଓಂ ଶ୍ରୀଂ ଶ୍ରୀଏ ନମଃ, ଓಂ ଶ୍ରୀଂ ଶ୍ରୀଏ ନମଃ। ଏହି ବୀଜ ମନ୍ତ୍ରର ଜପ ଆପଣଙ୍କୁ କେବଳ 11 ଥର କରିବାକୁ ପଡ଼ିବ ଏବଂ ଏହାପରେ ସେହି ପୋଟଳିକୁ ଆପଣଙ୍କ ଆଲମିରାରେ ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏକାଦଶୀ ତିଥି ଦିନ ଏହି ଉପାୟ ଯଦି ଆପଣ କରିନେଇଥାନ୍ତି, ତ ମାନିକି ଚାଲନ୍ତୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ପୋଟଳି ଆପଣଙ୍କ ଜୀବନରେ ଗୋଟିଏ ଚୁମ୍ବକ ହୋଇଯାଇଥାଏ, ଯାହା ଧନକୁ ଆକର୍ଷିତ କରିବାର କାମ କରିଥାଏ। ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦେଖନ୍ତୁ, ଏହି ପୋଟୁଳି ଅଭିମନ୍ତ୍ରିତ ହୋଇଯାଇଥାଏ। ଏହି ଉପାୟ ପ୍ରାଚୀନ କାଳର ମହା ଉପାୟ ଅଟେ। ଆଜି ବି କେତେ କୋଟିପତି ଲୋକ ଏହି ଉପାୟକୁ କରୁଛନ୍ତି। ତ ଆପଣ ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଶେଷ ଉପାୟ ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ଆପଣ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ପ୍ରାପ୍ତ ହେଉ, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏହି ହରି ଉତ୍ଥାପନା ଏକାଦଶୀ ଦିନ ଅର୍ଥାତ୍ 12 ନଭେମ୍ବର ମଙ୍ଗଳବାର ଦିନ 11ଟି ରୁଟି ତିଆରି କରିନିଅନ୍ତୁ, କାରଣ 11 ଅଙ୍କ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ପ୍ରତ୍ୟେକ ରୁଟିରେ 11ଟି ଲେଖାଏଁ ଧଣିଆ ରଖି ଏହାକୁ କୌଣସି ବି ଗୋମାତାକୁ ଖୁଆଇ ଦିଅନ୍ତୁ, ଶ୍ରଦ୍ଧାର ସହ ଖୁଆଇ ଦିଅନ୍ତୁ। ଯଦି ଏତିକି ଉପାୟ ଯଦି ଆପଣ କରିନେଇଥାନ୍ତି, ତ ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କ ସଫଳତା ନିଶ୍ଚୟ ମିଳିବ। ଏହି ଉପାୟ ଏଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଆପଣ ଜାଣିଥିବେ ଗୋମାତା ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈର ଗୋବରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୋମାତାର ସବୁଠାରୁ ବଡ଼ ସେବକ ଥିଲେ। ଯଦି ଆପଣ ଏହି ଉପାୟକୁ ଏକାଦଶୀ ଦିନ କରିନିଅନ୍ତି, ତ ପୁରା ବର୍ଷ ଆପଣଙ୍କ ରାହୁକେତୁ, ଆପଣଙ୍କ ନବଗ୍ରହ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଉପାୟକୁ 12 ନଭେମ୍ବର ଏକାଦଶୀ ଦିନ ନିଶ୍ଚୟ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କୁ 100ରୁ 100% ଲାଭ ମିଳିବ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ଏହାକୁ ଯେତେ ପାରିବେ ସେୟାର ମଧ୍ୟ କରନ୍ତୁ ଏବଂ ଭକ୍ତିର ସହ ପୁରା ସ୍ୱଚ୍ଛ ମନରେ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।